वतन की ଲୋକ। ଦେଶପ୍ରେମୀ ହେଇଥିବେ ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣ ଯଦି ଜଣେ ଦେଶପ୍ରେମୀ ହେଇଥିବେ, ଦେଶଭକ୍ତି ହେଇଥିବେ ଏବଂ ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ କଲଚରକୁ ଭଲ ପାଉଥିବେ, ନିହାତି ଏବେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକି ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ତ ଅନେକ ଜାଗାରେ ତ କ୍ଷେତିବାଡ଼ିରେ ଲୋକମାନେ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଆମ ଗାଁରେ ବି ଲୋକ ସବୁ ଯାଇ ପୂଜା ଅର୍ଚ୍ଚନା କରିକି ଆସିଲେଣି। ତ ଆମ ଘରେ କ'ଣ ଠାକୁର ଘରେ ପୂଜା କରାଯାଏ ବୋଲି ମୋ ଜେଜ ଆଉ ମାଆ କୁହନ୍ତି କି ଆମ ଠାକୁରରେ ହିଁ ପୂଜା କରାଯାଏ, ମାଟି ଆଣିକି ଆଉ ଦାଣ୍ଡରେ ମାନେ ଥୋଇକି ଆଉ ପୂଜା କରାଯାଏ। ତ ସକାଳୁ ମା ପୂଜା ସାରିଛି ଅଲରେଡ଼ି, ମାନେ ମୁଁ ଯାହା ଜାଣିଛି, ଆମେ ଉଠିନଥିଲୁ, ମା ରାତିରୁ ପୁରା ପୂଜା ସାରି ସାରିଛି। ତ ଆପଣମାନଙ୍କୁ ସେତିକି ତ ମୁଁ ଦେଖେଇ ପାରିଲିନି, ବହୁତ ଦୁଃଖିତ ମୁଁ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ଅନେକ ଜାଗାରେ ଅନେକ ପର୍ବପର୍ବାଣୀ ଓଡ଼ିଆ କଲଚରରେ ରହିଅଛି। ତ ବହୁତ ମାନେ ସୁନ୍ଦର ଲାଗେ ଏସବୁ ଜିନିଷ ଦେଖିବା ପାଇଁ। 12 ମାସରେ 13 ପର୍ବ ଯେଉଁ କଥା କୁହନ୍ତି, 12 ମାସରେ 13 ପରବ ଆଉ ପଖାଳ କଂସା ଭାରି ବଢ଼ିଆ। ଆମର ଓଡ଼ିଆ ସଂସ୍କୃତି ବହୁତ ବଢ଼ିଆ। ତ ଆମର ଜଣେ ଓଡ଼ିଆ ବୀର ଯବାନ ଶହୀଦ ହେଇଛନ୍ତି, ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ଯବାନମାନଙ୍କ ପାଇଁ ଏତିକି କହିବା ପାଇଁକି ମୁଁ ଚାହୁଁଛି କି ମୋର ବି ଡ୍ରିମ୍ ଥିଲା ଗୋଟେ, ତ ମୋର ବି ଯିବାର ଇଚ୍ଛା ଥିଲା ମାନେ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ। ତ ଦୁର୍ଭାଗ୍ୟବଶତଃ ଭଗବାନ ଚାହାନ୍ତିନି କି କ'ଣ କେଜାଣି, ମୋ ଦେହ ବହୁତ ଖରାପ ହେଇଗଲା ଏବଂ ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଡିଫେନ୍ସ ଲାଇନ୍ରେ ଆଗକୁ ଯାଇପାରିଲି ନାହିଁ। ତ ଛାଡ଼ନ୍ତୁ ସେ କଥା। ଆଉ ଆପଣମାନଙ୍କୁ ଏତିକି କଥା କହିବାର ଅଛି, ଦେଶ ସେମାନେ ଜଗୁଛନ୍ତି ଆଉ ଆମମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଯାହାଫଳରେ ଆମେମାନେ ଭଲ ଖାଇପାରୁଛେ, ଭଲ ପିନ୍ଧିପାରୁଛେ, ଭଲ ଜାଗାକୁ ଯାଇପାରୁଛେ, ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିପାରୁଛେ, ଅନ୍ୟ ଦେଶମାନଙ୍କ ସହିତ ଭଲ ସମ୍ପର୍କ ରଖିପାରୁଛେ ସେଇମାନଙ୍କ ଯୋଗୁଁ। ତ ସେମାନେ ହେଉଛନ୍ତି ଆମ ଈଶ୍ୱର। ତ ଆମର ମାନେ ଯାହା କୁହନ୍ତି, ସେମାନେ ଆମକୁ ବଞ୍ଚେଇକି ରଖିଛନ୍ତି କହିଲେ ଚଳେ। ଜୟ ଯବାନ ଜୟ କିଷାନ ଯେଉଁ ଅଛି, ଆପଣମାନେ ଶୁଣିଥିବେ ନିହାତି ଭାବେ। ତ ଜୟ ଯବାନ ମାନେ ଅନ୍ଧାର ଆଲୁଅ ଆଉ ଖରା, ବର୍ଷା, ଶୀତ, କାକରରେ ମଧ୍ୟ, ବରଫ ଅଞ୍ଚଳରେ, ପାହାଡ଼, ଧୂଳି, ଗରମରେ ସେମାନେ ଆମ ଦେଶକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ। ଆଉ ଯେଉଁମାନେ ବି ଯବାନ ଭାଇମାନେ ମୋ ଭିଡ଼ିଓଟି ଦେଖୁଥିବେ, ସେମାନଙ୍କୁ ମୋର ଏଇଠୁ ସାଲ୍ୟୁଟ୍ ଆଉ ଏଇଠୁ ତାଙ୍କୁ ପ୍ରଣାମ। ଭଗବାନ ସବୁବେଳେ ପାଇଁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ, କୌଣସି ଅସୁବିଧା ନ ହେଉ ଆପଣଙ୍କର। ତ ଆମମାନଙ୍କ ପାଇଁ ସେ ବହୁତ କଷ୍ଟ ସହୁଛନ୍ତି ଏବଂ କ'ଣ ଆଉ କହିବି, ତାଙ୍କ ପାଇଁ ଗୋଟିଏ ପଦୁଏ ଇଏ କଣ୍ଠରେ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ତ ତାଙ୍କମାନଙ୍କ ପାଇଁ ପଦେ, ତ ଯବାନମାନଙ୍କ ପାଇଁ। ये मेरी वतन की लोगो, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। ମୋର ଏତିକି ହିଁ ବାସ୍ ମନେ ଅଛି। ତ ଆପଣମାନଙ୍କ ପାଖକୁ ବହୁତ ଭଲ ଭାବେ ପହଞ୍ଚି ପାରିଥିବ ମୋ ବାଣୀଟି ଏବଂ ଆପଣମାନେ ନିହାତି ଏବେ ଗୀତ ଦେଖନ୍ତୁ ଆଉ ଦେଶର ଯବାନମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୋର ଏତିକି କିଛି କହିବାର ଥିଲା। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଅଭିନନ୍ଦନ ଏବଂ ଆମର ଶହୀଦ ହେଇଥିବା ଯବାନମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଭଗବାନ ତାଙ୍କ ପରିବାରକୁ ସାହା ହୁଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କୁ ଭଗବାନ ସାହା ହୁଅନ୍ତୁ ଏବଂ ବହୁତ ସାରା ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ତାଙ୍କମାନଙ୍କ ଉପରେ ରହିବା ଦରକାର। ତ ନିହାତି ଭାବେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣ ଯଦି ଦେଶପ୍ରେମୀ ହେଇଥିବେ ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଜୟ ଜଗନ୍ନାଥ।